ସାହୁ, ଟାଉନ ସରକାରୀ ଉଚ୍ଚ ବିଦ୍ୟାଳୟ ଦେବଗଡ଼ର ଦଶମ ଶ୍ରେଣୀ ଛାତ୍ର। ଆଜିର ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମୁଁ ନିଜର ପ୍ରକଳ୍ପ ସ୍ମାର୍ଟ ହେଲମେଟକୁ ଆପଣଙ୍କ ସାମ୍ନାରେ ରଖିବାକୁ ଆସିଛି। ଆଜିକାଲି ସମାଜରେ ଜନସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମଦ୍ୟପମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେମାନଙ୍କ ପାଇଁ ଆମର ଏହି ପ୍ରୟାସ ସ୍ମାର୍ଟ ହେଲମେଟ୍। ଏହି ହେଲମେଟରେ ଲାଗିଥିବା ଉପକରଣ ଗୁଡ଼ିକ ହେଲା RF module, encoder, decoder। ହେଲମେଟର ଏହି ସ୍ଥାନରେ ଏକ ସେନ୍ସର ଲାଗିବ ଓ ଏହି ସ୍ଥାନରେ ଏକ ସିମ୍ ଲାଗିବ। ଏହି ସେନ୍ସରରେ ଯଦି କୌଣସି ମଦ୍ୟପ ବ୍ୟକ୍ତି ଗାଡ଼ି ଚଳାଇବାକୁ ଯିବେ, ତେବେ ଏହି ସେନ୍ସରରେ ଥିବା ସାଇରନ୍ ବାଜିବ ଓ ଗାଡ଼ି ଷ୍ଟାର୍ଟ ବନ୍ଦ ହୋଇଯିବ। ଏପରି ଏକ ସେନ୍ସର ପୋଲିସ ଷ୍ଟେସନରେ ମଧ୍ୟ ଲାଗିବ, ଯାହା କୌଣସି ସ୍ଥାନରେ ଦୁର୍ଘଟଣା ହେଲେ ପୋଲିସ ଷ୍ଟେସନକୁ ମେସେଜ ଜରିଆରେ ଏକ ସନ୍ଦେଶ ଯିବ ଓ ସେ ବ୍ୟକ୍ତିକୁ ଜଲ୍ଦିରୁ ଜଲ୍ଦି ରକ୍ଷା କରାଯାଇପାରିବ। ଏହାଦ୍ୱାରା ଆମେ ଦୁର୍ଘଟଣା ମାତ୍ରାକୁ କିଛି ପରିମାଣରେ କମ୍ କରିପାରିବା। ଆଜିକାଲି ସମସ୍ତ ଅଫିସ ଓ ଅଫିସର ଗାଡ଼ିମାନଙ୍କରେ GPRS connection ଲାଗିଲାଣି, ଯାହା ଦ୍ୱାରା ଆମେ ଦୁର୍ଘଟଣା ଓ ଠକମାନଙ୍କୁ ରୋକିବାରେ ସକ୍ଷମ ହୋଇପାରୁଛୁ। ଏଥିପାଇଁ ମୋର ସରକାରଙ୍କୁ ଏହି ନିବେଦନ ଯେ ମୋର ଏହି ପ୍ରୋଜେକ୍ଟକୁ କାର୍ଯ୍ୟକାରୀ କରିବେ ଓ ସ୍ମାର୍ଟ ହେଲମେଟକୁ ପ୍ରଣୟନ କରିବେ। ଏତିକି କହି ମୁଁ ମୋର କଥା ଶେଷ କରୁଛି। ଧନ୍ୟବାଦ।